ଏଇ ଟୁକି, କୁଆଡେ ଯାଉଛୁ? ରହିଯା।
ଏମିତି ଅଭଦ୍ର ଭଳି ହୁଅନି।
ଯାହା କହୁଛି ଭଲରେ ଭଲରେ ମାନିଯା, ନହେଲେ କଥାଟା ଭୟଙ୍କର ହବ।
ପ୍ଲିଜ ଦୟାକରି ମୋତେ ଛାଡ଼ିଦିଅ। ମୁଁ ପାଠ ପଢ଼ିବାକୁ ଚାହୁଁଛି। ଦୟାକରି ମୋ ଜୀବନ ନଷ୍ଟ କରନି।
ଆଲୋ ହେ, କୁଆଡ଼େ ଯାଉଛୁ? ରହିଯା, ମୁଁ ପରା ତୋ ଆସିବା ବାଟକୁ ଅନେଇ ବସିଛି।
ମତେ ଛାଡ଼। ଭାଇ, ମତେ ରକ୍ଷା କର, ମୋ ପଛରେ ଗୁଣ୍ଡା ପଡ଼ିଯାଇଛନ୍ତି। ତମେ ଯଦି ଆଜି ଠିକ୍ ସମୟରେ ନ ଆସିଥାନ୍ତ, ମୋର ଯେ ଅବସ୍ଥା କ'ଣ ହେଇଥାନ୍ତା କହିଲେ ନ ସରେ। ମୋର କେହି ଭାଇ ନାହାନ୍ତି, ତମେ ଆଜିଠୁ ମୋର ଭାଇ ହେଲ।
ଉଠ ଭଉଣୀ, ଉଠ। ଆଜିଠାରୁ ତମର କିଛି ଡରିବାର ନାହିଁ। ମୁଁ ପରା ତମ ଭାଇ ଅଛି, ସବୁ ଦୁଃଖରେ ସୁଖରେ ସାଥୀ ହେବି। ଏବେ ତୁମର କ'ଣ ଦରକାର କୁହ ଭଉଣୀ।
ନାଇଁ ଭାଇ, ନାହିଁ, ମୋର କିଛି ଦରକାର ନାହିଁ। ଏ କଳିଯୁଗରେ ନାରୀମାନଙ୍କ ଉପରେ ଯେଭଳି ଭାବରେ ଅତ୍ୟାଚାର ହେଉଛି, ତାଙ୍କଠାରୁ ରକ୍ଷା କରିବା ପାଇଁ ତୁମ ପରି ଭାଇ ରକ୍ଷା କବଚ ହୋଇ ରହିବା ଦରକାର।
ଠିକ୍ ଅଛି ମୋ ଗେହ୍ଲା ଭଉଣୀ, ମୁଁ ତୋ ପାଇଁ ସବୁ କିଛି କରିବି। ଆଉ ଆପଣମାନେ ବି ଆପଣଙ୍କ ଭଉଣୀର ରକ୍ଷା କବଚ ହେଇ ରୁହନ୍ତୁ।